ହାଇକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍ କଲେ କୋର୍ଟ। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତଳ କୋର୍ଟରୁ ରେକର୍ଡ ତଲବ କଲେ ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ କଟକର ଫ୍ୟାମିଲି କୋର୍ଟ ଖାରଜ କରିଥିଲେ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ସମୟରେ ଯେତେବେଳେ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ ବର୍ଷାଙ୍କୁ ନୋଟିସ୍ ବି କରିଛନ୍ତି ଜବାବ ଦାଖଲ ପାଇଁ, ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି, କଣ ଅଧିକ ସୂଚନା ସେଠୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ହାଇକୋର୍ଟରେ ହିଁ ଅଛୁ ଏବଂ ଅଳ୍ପ କିଛି ସମୟ ତଳେ ଏ ମାମଲାଟି ଯାହାକି ଅନୁଭବ ଦାୟର କରିଥିଲେ ତାର ଶୁଣାଣି ଆଜିର ଶୁଣାଣି ଶେଷ ହୋଇଛି ଏବଂ ଯାହା ଅନୁଭବ ଓକିଲ ଲଳିତେନ୍ଦ୍ର ମିଶ୍ରଙ୍କ ସହ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଛାଡ଼ପତ୍ର ଆବେଦନଟି ତଳ କୋର୍ଟରେ ଖାରଜ ହେଇଥିଲା, ଅର୍ଥାତ୍ କଟକ ପରିବାର ଅଦାଲତରେ ଖାରଜ ହେଇଥିଲା, ତାକୁ ଚ୍ୟାଲେଞ୍ଜ କରି ଅନୁଭବ ଯୋଉ ପିଟିସନଟି ଦାଖଲ କରିଥିଲେ ହାଇକୋର୍ଟରେ, କୋର୍ଟ ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଆଜି ପ୍ରଥମ ଦିନରେ କୋର୍ଟ ଜବାବ ତଲବ କରିଛନ୍ତି ବର୍ଷାଙ୍କୁ ବା ବର୍ଷାଙ୍କୁ ନୋଟିସ କରିଛନ୍ତି। ବର୍ଷା ତାର ଜବାବ ଦେବେ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ ବା ନଭେମ୍ବର 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏବଂ ଏହା ସହିତ କୋର୍ଟ ତଳ କୋର୍ଟରୁ ଅର୍ଥାତ୍ କଟକ ପରିବାର ଅଦାଲତରୁ ମଧ୍ୟ ରେକର୍ଡ ତଲବ କରିଛନ୍ତି, ଅର୍ଥାତ୍ ଯାହା ଯାହା ରେକର୍ଡ ସବୁ ରହିଛି ପରିବାର ଅଦାଲତରେ ଏଇ ସମ୍ପର୍କିତ ମାମଲା ବା ଛାଡ଼ପତ୍ର ସମ୍ପର୍କିତ ମାମଲାରେ, ସେ ସମସ୍ତ ରେକର୍ଡକୁ ମଧ୍ୟ ତଳ କୋର୍ଟରୁ କଲଫର କରାଯାଇଛି, ଯାହାଫଳରେ କି ସେ ସମସ୍ତ ରେକର୍ଡ ଆସି ହାଇକୋର୍ଟରେ ପହଞ୍ଚିବ। ତେଣୁ ନଭେମ୍ବର 9 ତାରିଖରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, ତେଣୁ ଅନୁମାନ କରାଯାଉଛି କୋର୍ଟ ସେଦିନ ସମସ୍ତ ପକ୍ଷକୁ ଶୁଣିବେ ଏବଂ ତାପରେ ଜଣାପଡିବ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଅପେକ୍ଷା ରହିଛି ବର୍ଷାଙ୍କର ଜବାବକୁ, ବର୍ଷା ନିଜର ଜବାବରେ କଣ କହୁଛନ୍ତି, କାରଣ ବର୍ଷା ତଳ କୋର୍ଟରେ ବର୍ଷାଙ୍କ ଆର୍ଗୁମେଣ୍ଟ ଷ୍ଟ୍ରଙ୍ଗ ରହିଲା, ଯୋଉଥିପାଇଁ କି ଅନୁଭବଙ୍କ ପିଟିସନ ଖାରଜ ହେଇଗଲା। ତେଣୁ ଏଠି ଦେଖିବାକୁ ପଡିବ ବର୍ଷା ତଳ କୋର୍ଟରେ ଯୋଉ ଆର୍ଗୁମେଣ୍ଟ କରିଥିଲେ, ଅର୍ଥାତ୍ ତଳ କୋର୍ଟର ବିଚାରପତିଙ୍କୁ ବର୍ଷାଙ୍କ ଆର୍ଗୁମେଣ୍ଟ ସନ୍ତୁଷ୍ଟ କରିପାରିଥିଲା, ଏଠି ହାଇକୋର୍ଟରେ ବର୍ଷାଙ୍କର ଆବେଦନକୁ କୋର୍ଟ କେମିତି ଗ୍ରହଣ କରୁଛନ୍ତି ଏବଂ ବର୍ଷା ତାଙ୍କର ଜବାବରେ କଣ କଣ ଉଲ୍ଲେଖ କରିଛନ୍ତି ତାକୁ ହିଁ ଅପେକ୍ଷା କରାଯାଇଛି। ଅପରପକ୍ଷେ ଯଦି ଆମେ କହିବା, ଆପଣ ଜାଣିଛନ୍ତି କଟକ ପରିବାର ଅଦାଲତ ଯେତେବେଳେ ଏଇ ମାମଲାଟି ଆସିଥିଲା, ଉଭୟ ବର୍ଷା ଏବଂ ଅନୁଭବଙ୍କ ପକ୍ଷରୁ ଯୋଉ ଦୁଇଟି ମାମଲା ହେଇଥିଲା, ଅର୍ଥାତ୍ ବର୍ଷାଙ୍କର ପକ୍ଷରୁ ହେଇଥିଲା ଏକାଠି ରହିବା ପାଇଁ ଆବେଦନ ହେଇଥିଲା ଏବଂ ଅନୁଭବ ପକ୍ଷରୁ ଛାଡ଼ପତ୍ର ଆବେଦନ ହେଇଥିଲା, ଉଭୟ ଆବେଦନକୁ ଖାରଜ କରିଥିଲେ ଏବଂ ଯାହାକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟ ଆସିଥିଲେ ଏବଂ ତାର ପ୍ରଥମ ଦିନର ଶୁଣାଣି ଅଳ୍ପ କିଛି ସମୟ ତଳେ ଶେଷ ହୋଇଛି।
ଅନୁଭବଙ୍କ ତରଫରୁ ଏନେଇ କିଛି ପ୍ରତିକ୍ରିୟା ନବେଶ ମିଳିଛି କି?
ସାଥୀ
ଅନ୍ୟପଟେ ଅନୁଭବଙ୍କ ଓକିଲ ମଧ୍ୟ କଣ କହୁଛନ୍ତି? କାରଣ ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ ନିରାଶ ହୋଇଥିଲେ ଏବଂ ବର୍ତ୍ତମାନ ଉପର କୋର୍ଟକୁ ଯେହେତୁ ଯାଇଛନ୍ତି ଅନୁଭବ, ଏବଂ ୟା ଭିତରେ ଆମେ ଦେଖିଛେ 10 ତାରିଖରେ, ଗତ 10 ତାରିଖରେ ଯେଉଁଭଳି ଭାବରେ ନୂଆ ଭିଡିଓ ଅନୁଭବ ଛାଡ଼ିଥିଲେ, ସେଥିରେ ସେ ବର୍ଷାକୁ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପରିବାର ସମସ୍ୟା ମଧ୍ୟ କହିଥିଲେ।
ଦେଖନ୍ତୁ, ଯଦି ଆମେ ବର୍ଷା କିମ୍ବା କ୍ଷମା କରିବେ, ଯଦି ଅନୁଭବ ଏବଂ ତାଙ୍କର ଓକିଲଙ୍କ ପ୍ରତିକ୍ରିୟା କଥା କହିବା, ଅନୁଭବ କୋର୍ଟ ପରିସରରେ ଥିଲେ ସତ, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କୋର୍ଟ ପରିସରରୁ ସେ ଚାଲି ଯାଇଛନ୍ତି। ଏବେ ତାଙ୍କର ଆଡଭୋକେଟ ଲଳିତେନ୍ଦୁ ମିଶ୍ର କୋର୍ଟ ଭିତରେ ଅଛନ୍ତି ଏବଂ ଆମେ ତାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ। କୋର୍ଟ ବାହାରକୁ ସେ ଆସୁଛନ୍ତି ବର୍ତ୍ତମାନ, ଆସିଲା ପରେ ତାଙ୍କର ପ୍ରତିକ୍ରିୟା ବାସ୍ତବିକ ଆମେ ଲୋଡିବୁ କଣ କଣ ଆଉ ୟାଠୁ ଅଧିକା କୋର୍ଟରେ ହେଲା। କିନ୍ତୁ ମୋଟାମୋଟି ଭାବେ।
ନିଶ୍ଚିତ ଭାବରେ ନବେ, ଯାହା ଆପଣ କହୁଛନ୍ତି ୟାଠୁ ଅଧିକା କଣ ଆଉ ଆଗକୁ ହେଇପାରେ, ଏବଂ ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ, ଯେହେତୁ 9 ତାରିଖରେ ଆସନ୍ତା କହିପାରିବା ଯେହେତୁ ଶୁଣାଣି ଅଛି, ଅପେକ୍ଷା ରହିଛି। ଧନ୍ୟବାଦ ବର୍ତ୍ତମାନର ନବେଶ ସମସ୍ତ ଅପଡେଟ୍ ପାଇଁ।